ବନ୍ଧୁ, ଥରେ ଚିନ୍ତା କରନ୍ତୁ ଯେ ଆପଣଙ୍କ ମାମଲା ହାଇକୋର୍ଟରେ ଶୁଣାଣି ଚାଲିଥିବ, ଯାହାକୁ ଆପଣ ଘରେ ବସି ଟିଭି ବା ମୋବାଇଲ ଜରିଆରେ ଦେଖିପାରୁଥିବେ, ଲାପଟପ୍ରେ ଦେଖିପାରୁଥିବେ। କ୍ରିକେଟ ଖେଳର ଧାରା ବିବରଣୀ ଭଳି ଓକିଲଙ୍କର ଯୁକ୍ତି, ବିଚାରପତିଙ୍କର ମତାମତ ଆପଣ ଶୁଣିପାରୁଥିବେ, ଦେଖିପାରୁଥିବେ। ଟଙ୍କା ଖର୍ଚ୍ଚ କରି ଆପଣ ଯେଉଁ ଓକିଲ ଲଗାଇଛନ୍ତି, ଯିଏ ଆପଣଙ୍କ ପାଇଁ କୋର୍ଟରେ ଯୁକ୍ତି ରଖୁଛନ୍ତି, ସେ କ'ଣ କହୁଛନ୍ତି ଆଉ ଆପଣଙ୍କ ପାଇଁ ଆପଣ କେସ୍ ଜିତିବା ପାଇଁ ସେ କ'ଣ କରୁଛନ୍ତି, ତା ଆପଣ ଘରେ ବସି ଜାଣିପାରିବେ। ଦର୍ଶକ ବନ୍ଧୁ, ଓଡ଼ିଶା ହାଇକୋର୍ଟ ଗତକାଲିଠାରୁ ଏଇଭଳି ଏକ ଅଭିନବ ପ୍ରୟାସ ଆରମ୍ଭ କରିଛି। ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଏକ ମାମଲାର ପରୀକ୍ଷାମୂଳକ ଭାବେ ସିଧା ପ୍ରସାରଣ କରାଯାଇଥିଲା। ଏଥିରେ ଉପସ୍ଥିତ ଥିଲେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି। ଅନଲାଇନ୍ ଜରିଆରେ ସିଧାସଳଖ କୋର୍ଟର ପ୍ରୋସିଡିଂ ଆମେ ଦେଖିପାରୁଛେ ଆଉ ଓକିଲଙ୍କର ଯୁକ୍ତି ଶୁଣିବା ମଧ୍ୟ ଏହାଦ୍ୱାରା ସମ୍ଭବପର ହୋଇଥିଲା। ଆମେ ଜାଣିଛେ ଯେ ଗୋଟିଏ ମାମଲାକୁ ପୁଙ୍ଖାନୁପୁଙ୍ଖ ଭାବରେ ଅନୁଧ୍ୟାନ କରିବା କେତେ କଷ୍ଟ। ଏଥିରେ ଜଟିଳ ଆଇନଗତ ପ୍ରକ୍ରିୟା ଅଛି। ଅନଲାଇନ୍ ଆଉ ସିଧା ପ୍ରସାରଣ ହେବା ଫଳରେ ଟଙ୍କା ଖର୍ଚ୍ଚ କରି ନୟାନ୍ତ ହେଉଥିବା ସାଧାରଣ ମଣିଷଟିଏ ନିଜ ମାମଲା ସମ୍ପର୍କରେ ଅନେକ କିଛି ଜାଣିପାରିବେ। ଦିନ ଥିଲା ଭାରତବର୍ଷର ସଂସଦର ସିଧା ପ୍ରସାରଣକୁ, ଲୋକସଭା ଆଉ ରାଜ୍ୟସଭାର ସିଧା ପ୍ରସାରଣକୁ ବିରୋଧ କରାଯାଉଥିଲା। କିନ୍ତୁ ଆଜି ସିଧା ପ୍ରସାରଣ ଜରିଆରେ ଲୋକସଭା ଏବଂ ରାଜ୍ୟସଭା ଅଧିବେଶନ ଆମେ ଦେଖିପାରୁଛେ। ଏମିତିକି ବିଧାନସଭାର ପ୍ରଶ୍ନକାଳ ମଧ୍ୟ ସିଧାସଳଖ ଆମେ ଘରେ ବସି ଦେଖିପାରୁଛେ। ସମୟ ବଦଳୁଛି, ଆବଶ୍ୟକତା ବଦଳୁଛି ଏବଂ ଆମର ଜ୍ଞାନ, ବିଚାର ସବୁକିଛି ବଦଳୁଛି। ବିଚାର ବିଭାଗ ଯେଉଁଭଳି ଢଙ୍ଗରେ କାମ କରୁଥିଲା, ସେ ପ୍ରକ୍ରିୟାରେ ପରିବର୍ତ୍ତନ ଆସୁଛି। 2 ମାସ ତଳେ ଦେଶର ସର୍ବୋଚ୍ଚ ଅଦାଲତ ଏକ ଡ୍ରାଫ୍ଟ ନିୟମ ଜାରି କରିଥିଲେ। କୋର୍ଟ ମାମଲାର କେମିତି ଅନଲାଇନ୍ ଶୁଣାଣି କରାଯିବ, କେମିତି ସିଧା ପ୍ରସାରଣ କରାଯାଇପାରିବ ଏବଂ କୋର୍ଟ କାରବାରର କେମିତି ରେକର୍ଡିଂ ହେବ, ତାର ଏକ ବିସ୍ତୃତ ତଥ୍ୟ ଦେଇଥିଲେ। ବମ୍ବେ high court, Delhi high court, Madras high court, Karnataka ହାଇକୋର୍ଟକୁ ନେଇ ଏକ ସବ୍ କମିଟି ତିଆରି ହୋଇଥିଲା, ଯେଉଁ କମିଟି ଏହି ଡ୍ରାଫ୍ଟ ମଡେଲ ପ୍ରସ୍ତୁତ କରିଥିଲା। ଏଥିରେ କୁହାଯାଇଥିଲା, ପାଞ୍ଚଟି ସ୍ଥାନରେ କ୍ୟାମେରା ଲାଗିବ। ବେଞ୍ଚ ଉଭୟ ପକ୍ଷର ଓକିଲ, ଅଭିଯୁକ୍ତ ଏବଂ ସାକ୍ଷୀଙ୍କୁ କେନ୍ଦ୍ରରେ ରଖି ପାଞ୍ଚଟି କ୍ୟାମେରା ସଂଯୋଗ କରାଯିବ। ରେକର୍ଡିଂ କିମ୍ବା ସିଧା ପ୍ରସାରଣର କଣ୍ଟ୍ରୋଲ ବଟନ ବେଞ୍ଚ ବା ବିଚାରପତିଙ୍କ ପାଖରେ ରହିବ, ଯିଏ ଆବଶ୍ୟକ ସ୍ଥଳେ ଶୁଣାଣିକୁ ବନ୍ଦ କିମ୍ବା ପଜ୍ କରିପାରିବେ, ଅଟକେଇ ଦେଇପାରିବେ। ମାମଲାର ଶୁଣାଣି ସିଧା ପ୍ରସାରଣ ହେବ ନା ନାହିଁ, ତାହା ସମ୍ପୃକ୍ତ ବେଞ୍ଚ ନିଷ୍ପତ୍ତି ନେଇପାରିବେ ବୋଲି ଏହି ଡ୍ରାଫ୍ଟ ମଡେଲରେ ପ୍ରସ୍ତାବ ଥିଲା। ଏହି ଡ୍ରାଫ୍ଟ ମଡେଲ ଉପରେ ଦେଶର ସବୁ ହାଇକୋର୍ଟର ମତାମତ ଆବେଦନ କରାଯାଇଥିଲା। ସବୁଠାରୁ ବଡ଼ କଥା ହେଉଛି, ପକ୍ସୋ ଧାରାରେ ଆସୁଥିବା ମାମଲା, ଜୁଭେନାଇଲ ସମ୍ପର୍କିତ ମାମଲା ଗୁଡ଼ିକର ଶୁଣାଣିକୁ ଏଥିରୁ ବାଦ ଦେବା ପାଇଁ କୁହାଯାଇଥିଲା। ଏହାର ଆଉ ଏକ ପ୍ରମୁଖ ଦିଗ ଥିଲା, ସମସ୍ତ ପକ୍ଷର ବ୍ୟକ୍ତିଗତ ତଥ୍ୟ, ଜନ୍ମ ତାରିଖ, ଠିକଣା, ପରିଚୟ ପତ୍ର, ବ୍ୟାଙ୍କ ଆକାଉଣ୍ଟ, ସାକ୍ଷୀ କିମ୍ବା ସମ୍ପର୍କୀୟଙ୍କ ତଥ୍ୟକୁ ପ୍ରଘଟ ନ କରିବା, ସିଧା ପ୍ରସାରଣ କିମ୍ବା ରେକର୍ଡିଂ ସମୟରେ ମ୍ୟୁଟ୍ କିମ୍ବା ଡିଲିଟ୍ କରିବା ପାଇଁ କୁହାଯାଇଥିଲା। ଦର୍ଶକ ବନ୍ଧୁ, ଏହି ତଥ୍ୟ ଆପଣଙ୍କ ସାମ୍ନାରେ ରଖିବାର ଉଦ୍ଦେଶ୍ୟ ହେଉଛି, ଓଡ଼ିଶା ହାଇକୋର୍ଟର ଓକିଲ ସଂଘ, ବାର୍ ଆସୋସିଏସନ୍ ଏହି ମାମଲାର ସିଧାସଳଖ ପ୍ରସାରଣକୁ ବିରୋଧ କରୁଛନ୍ତି, ଯାହାକୁ ନେଇ ଏକ ବଡ଼ ଧରଣର ବିତର୍କ ଚାଲିଛି। ଏଠି ଆପଣଙ୍କ ସାମ୍ନାରେ ଆଉ କିଛି ତଥ୍ୟ ରଖିବା ପାଇଁ ଚାହିଁବି। 2 ମାସ ତଳେ କର୍ଣ୍ଣାଟକ ହାଇକୋର୍ଟ କେସ୍ ଶୁଣାଣିର ସିଧା ପ୍ରସାରଣ କରିଥିଲେ। ୟୁଟ୍ୟୁବ୍ ଜରିଆରେ ଏକ ଜନସ୍ୱାର୍ଥ ମାମଲାର ସିଧା ପ୍ରସାରଣ କରାଯାଇଥିଲା। ଦେଶର ଦ୍ୱିତୀୟ ହାଇକୋର୍ଟ ଭାବେ କର୍ଣ୍ଣାଟକ ହାଇକୋର୍ଟ ଏହି ଶୁଣାଣିର ସିଧା ପ୍ରସାରଣ କରିଥିଲା। ଗୁଜରାଟ ହାଇକୋର୍ଟ ଏହା ପୂର୍ବରୁ ପ୍ରଥମ କରି ଏହି ମାମଲାର ଲାଇଭ୍ ଷ୍ଟ୍ରିମିଂ କରିଥିଲେ। କେବଳ ସେତିକି ନୁହେଁ, ଆହ୍ଲାବାଦ ହାଇକୋର୍ଟ ଆଉ ମଧ୍ୟପ୍ରଦେଶର ହାଇକୋର୍ଟ ଏହିଭଳି କୋର୍ଟ କେସ୍ ଶୁଣାଣିର ସିଧା ପ୍ରସାରଣ ପାଇଁ ଚିନ୍ତା କରୁଛନ୍ତି। ଠିକ୍ ଏତିକି ବେଳେ High Court of Odisha Live Streaming of Court Proceedings Rules 2021କୁ ପ୍ରତ୍ୟାହାର କରିବା ପାଇଁ ଦାବି କରିଛନ୍ତି ଓଡ଼ିଶା ହାଇକୋର୍ଟର ବାର୍ ଆସୋସିଏସନ୍। ଓକିଲଙ୍କର କହିବାର କଥା ହେଲା, କରୋନା କାଳରେ ଆଇନଜୀବୀଙ୍କର ଆର୍ଥିକ ସ୍ଥିତି ଠିକ୍ ନାହିଁ। ସବୁ ଓକିଲଙ୍କ ପାଖରେ ଭିଡ଼ିଓ କନଫରେନ୍ସରେ ମାମଲା ପରିଚାଳନା କରିବାର ସୁବିଧା ନାହିଁ। କରୋନା କାଳରେ ଆଇନଜୀବୀଙ୍କ ଉପରେ ବୋଝ ଲଦି ଦିଆଯାଉଛି। ବ୍ୟକ୍ତିଗତ ଗୋପନୀୟତା କ୍ଷୁଣ୍ଣ ହେବ। ମାମଲାର ସିଧା ପ୍ରସାରଣରେ ଆଇନଜୀବୀଙ୍କର ବ୍ୟକ୍ତିଗତ ଗୋପନୀୟତା ପଦାରେ ପଡ଼ିଯିବ।
ବିଜ୍ଞପ୍ତି ପ୍ରକାଶ ପୂର୍ବରୁ ବାର୍ ଆସୋସିଏସନର ମତାମତ ନିଆଯାଇ ନାହିଁ ବୋଲି ବାର୍ ଆସୋସିଏସନ ପକ୍ଷରୁ କୁହାଯାଇଛି। ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆମେ ବିତର୍କ କରିବା। ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ଜଗବନ୍ଧୁ ସ୍ୱାଇଁ, ଓଡ଼ିଶା ହାଇକୋର୍ଟ ବାର୍ ଆସୋସିଏସନର ସଭାପତି, ଏବଂ ଶ୍ରୀଯୁକ୍ତ ରବି ଦାସ। ଜଗବନ୍ଧୁ, ମୁଁ ଆପଣଙ୍କ ପାଖକୁ ପ୍ରଥମେ ଯିବା ପାଇଁ ଚାହିଁବି। ଓଡ଼ିଶା ହାଇକୋର୍ଟ ପୂର୍ବ ଏ ପ୍ରକାରର ଲାଇଭ୍ ଷ୍ଟ୍ରିମିଂ ବା ସିଧାସଳଖ ପ୍ରସାରଣ ଆରମ୍ଭ କରିବା ପୂର୍ବରୁ ଭାରତବର୍ଷର ଅନେକ ହାଇକୋର୍ଟ ଆକୁ ଆରମ୍ଭ କରିସାରିଲେଣି। ତ ଏଥିରେ ଆପଣଙ୍କର କ'ଣ ଅସୁବିଧା ହେଉଛି? ଯଦି ଘରେ ବସି ଜଣେ ଦେଖିପାରୁଛନ୍ତି ଯେ ଆପଣମାନେ କୋର୍ଟରେ କ'ଣ କରୁଛନ୍ତି, ଏଥିରେ କ'ଣ କ୍ଷତି ହେବ?
ପ୍ରଥମେ ମନୋରଞ୍ଜନ ବାବୁ, ମୁଁ ଆପଣଙ୍କୁ କହିବି, ମୋ ନାଁଟି ବୋଧେ ଆପଣ ଭଲ ଭାବରେ ଜାଣିନାହାନ୍ତି, ଆପଣ ଭୁଲ ଉଚ୍ଚାରଣ କଲେ। ଜଗବନ୍ଧୁ ସ୍ୱାଇଁ, ମୋ ନାଁ ଜଗବନ୍ଧୁ ସାହୁ।
ସରି, ଦୁଃଖିତ।
ଆପଣ ଯେଉଁ ପ୍ରଶ୍ନ କଲେ
ଆମେ ପରିବର୍ତ୍ତନ କରିଦେଉଛୁ ସାଙ୍ଗେ ସାଙ୍ଗେ।
ଯେ ଭାରତରେ ଦୁଇଟି ହାଇକୋର୍ଟରେ ବର୍ତ୍ତମାନ ସୁଦ୍ଧା ଏଇ ଯେଉଁ live streaming of court proceeding ଆରମ୍ଭ କରାଯାଇଛି। ପ୍ରଥମେ ଗୁଜୁରାଟ ହାଇକୋର୍ଟ ଏବଂ ତାପରେ କର୍ଣ୍ଣାଟକ ହାଇକୋର୍ଟ। ବର୍ତ୍ତମାନ ସୁଦ୍ଧା ସୁପ୍ରିମକୋର୍ଟରେ ମଧ୍ୟ live streaming of court proceeding ଆରମ୍ଭ କରାଯାଇ ନାହିଁ। ତେବେ ଏଇ ଯେଉଁ ନୋଟିଫିକେସନ୍ କରାଗଲା 28/7/2021ରେ ଏବଂ ସେଇଦିନ ତାକୁ ଲାଗୁ କରିବା ପାଇଁ ମଧ୍ୟ ଆଉ ଗୋଟେ ନୋଟିଫିକେସନ୍ କରାଗଲା, ତା ଉପରେ ଆମେ ଜାଣିବାକୁ ପାଇଲୁ ସମ୍ବାଦ ପଢ଼ିକି। ମୁଁ ନିଜେ ବ୍ୟକ୍ତିଗତ ଭାବରେ ସଭାପତି ହାଇକୋର୍ଟ ବାର୍ ଆସୋସିଏସନ, ମୁଁ ଜାଣିନଥିଲି ଯେ ଏଭଳି ଗୋଟେ ନୋଟିଫିକେସନ୍ ଓଡ଼ିଶା ହାଇକୋର୍ଟ କରିଛି। ଏବଂ ମୁଁ ସମ୍ବାଦରୁ ପଢ଼ିକି ଜାଣିବା ପରେ, ତାପରେ ଯେତେବେଳେ ଆମେ ଆଲୋଚନା କଲୁ ଆମ କମିଟିରେ, ଆମେ ଗୋଟେ କମିଟିର ବୈଠକ ଡକେଇଲୁ ଏବଂ ସେଥିରେ ସମସ୍ତେ ସର୍ବସମ୍ମତି କ୍ରମେ ଆମେ ପ୍ରସ୍ତାବ ରଖିଲୁ ଯେ ଏଇ ଯେଉଁ କୋର୍ଟ ଷ୍ଟ୍ରିମିଂ, ଏଇ ଯେଉଁ ପ୍ରୋସିଡ଼ିଂଟା, ଯେଉଁ ଲାଇଭ୍ ଷ୍ଟ୍ରିମିଂ ହେବ କୋର୍ଟ ପ୍ରୋସିଡ଼ିଂ, ଏଇଟା ଏଇ ସମୟରେ ଏଇଟା ପ୍ରଯୁଜ୍ୟ ନୁହେଁ। ଏଇ ସମୟରେ ମୋର କହିବା ତାତ୍ପର୍ଯ୍ୟ ହେଉଛି, ଆପଣ ମନେ ରଖିବା ଉଚିତ, ବର୍ତ୍ତମାନ କୋର୍ଟ ପ୍ରୋସିଡ଼ିଂର ଯାହା ପ୍ରକ୍ରିୟା ସେଟା ପୂର୍ବ ଭଳି ଫିଜିକାଲ ହିୟରିଂ ହେଉନାହିଁ। ବର୍ତ୍ତମାନ କେବଳ ଆପଣଙ୍କର ଚାଲିଥିଲା ଆଗରୁ ଏକ୍ସକ୍ଲୁସିଭଲି ଭିସି ମୋଡ଼ରେ, ଭିଡ଼ିଓ କନଫରେନ୍ସିଂ ମୋଡ଼ରେ। ଏବେ ଗତ ସୋମବାର ଠାରୁ ମାନ୍ୟବର ମୁଖ୍ୟ ବିଚାରପତି ତାକୁ ଅଫିସ ଅର୍ଡ଼ର କରି ତାକୁ ହାଇବ୍ରିଡ୍ ସିଷ୍ଟମ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। ଅର୍ଥାତ୍ ଜଣେ ଚାହିଁଲେ କୋର୍ଟରୁ ଭିଡ଼ିଓ କନଫରେନ୍ସ ଫିଜିକାଲି ଆପିୟର କରିପାରିବ କିମ୍ବା ଘରୁ ସେ ମଧ୍ୟ ଭିଡ଼ିଓ କନଫରେନ୍ସିଂ ବା ଜରିଆରେ ମଧ୍ୟ ଆପିୟର କରିପାରିବ। ଫିଜିକାଲି ଆପିୟର କରିହେବ, ଭିଡ଼ିଓ କନଫରେନ୍ସିଂ ବା ଜରିଆରେ ମଧ୍ୟ ଜଣେ ଆପିୟର କରିପାରିବ। ବର୍ତ୍ତମାନ ପ୍ରସଙ୍ଗ ହେଲା, ଏଇ ଯେଉଁ ଆପଣଙ୍କର ଲାଇଭ୍ ଷ୍ଟ୍ରିମିଂଟା ଫିଜିକାଲ ହିୟରିଂ ବେଳେ ଯଦି ଏଇଟା ଆଡପ୍ଟ କରାଯାଏ, ତାହେଲେ କଥା ଅଲଗା, ଆମେ ସେଇଟା ବିଚାରଯୋଗ୍ୟ ହେଇପାରେ, ତାକୁ ଆମେ ଅଲଗା ନିଷ୍ପତ୍ତି ଆମେ କ'ଣ ଗ୍ରହଣ କରିବା ନ କରିବା ସେ ଆଲୋଚନାର ବିଷୟ। ଏହି ସମୟରେ ଯେତେବେଳେ ଆମର ଭିଡ଼ିଓ କନଫରେନ୍ସିଂ ଚାଲିଥିଲା ବା ବର୍ତ୍ତମାନ ହାଇବ୍ରିଡ୍ ଚାଲିଛି ଏବଂ ବହୁ ଓକିଲ ପାଖରେ ଡିଭାଇସ୍ ନାହିଁ, ଅର୍ଥାତ୍ ସ୍ମାର୍ଟଫୋନ୍ ନାହିଁ, ଏବଂ କିଛି ଲୋକ ଆମେ ଦେଖିଛୁ ଗୋଟିଏ ସ୍ମାର୍ଟଫୋନ୍କୁ ବହୁ ଓକିଲ ମଧ୍ୟ ସେୟାର କରିକି ବ୍ୟବହାର କରନ୍ତି ହାଇକୋର୍ଟରେ ଆଡ୍ରେସ୍ କରିବା ପାଇଁ, ସମସ୍ତଙ୍କର ଲାପଟପ୍ ନାହିଁ। ତା ଛଡ଼ା ଯଦି ଗୋଟିଏ ଓକିଲର ଗୋଟିଏରୁ ଅଧିକ କୋର୍ଟରେ କେସ୍ ଥାଏ, ଦୁଇ ତିନିଟି କୋର୍ଟରେ କେସ୍ ଥାଏ, ତାହେଲେ ଗୋଟିଏ ଡିଭାଇସ୍ରୁ ତିନିଟା ଡିଭାଇସ୍ରେ, ଗୋଟିଏ ଡିଭାଇସ୍ରୁ ତିନିଟା କୋର୍ଟରେ ଆଡ୍ରେସ୍ କରିବା ମଧ୍ୟ ସମ୍ଭବ ନୁହେଁ। ତା ଛଡ଼ା ଆଗରୁ ଜାଣିଥିବେ, ଆଗରୁ ଆମର ଗୋଟେ ଜେଡସି ଆପ୍ ଜରିଆରେ ଆମର
ଜଗନ୍ନାଥ ବାବୁ, ମୁଁ ଟିକେ ଏଠି intervene କରିବି।
ବିଚାର ପ୍ରକ୍ରିୟା ତାପରେ
ଟିକେ ମୁଁ ଇଣ୍ଟରଭେନ୍ କରିବି।
କୁହନ୍ତୁ।
ଆପଣ ଲାଇଭ୍ ଷ୍ଟ୍ରିମିଂ କରନ୍ତୁ କି ନାହିଁ, ସିଧା ପ୍ରସାରଣ କରନ୍ତୁ କି ନାହିଁ, ଆପଣଙ୍କର ବର୍ତ୍ତମାନ ସମୟରେ କରୋନା ସମୟରେ ମୋବାଇଲର ଆବଶ୍ୟକତା ଅଛି। ଆପଣ ଦୁଇଟା ଯାକକୁ ଯୋଡ଼ନ୍ତୁନି। ଆପଣ ଯଦି ଭର୍ଚୁଆଲ ମାଧ୍ୟମରେ କୋର୍ଟ କାର୍ଯ୍ୟରେ ଜଣେ ଓକିଲ ଭାଗ ନେବେ, ତାଙ୍କ ପାଖରେ ମୋବାଇଲ ରହିବା ନିହାତି ଜରୁରୀ। ଆଜିକାଲି ସ୍କୁଲ ପିଲାଙ୍କ ପାଖରେ ମୋବାଇଲ ରହିବା ନିହାତି ଜରୁରୀ, ନହେଲେ ପିଲାଙ୍କର ଅନଲାଇନ୍ କ୍ଲାସ୍ ହେଇପାରୁନି। ଓକିଲମାନେ ହେଉଛନ୍ତି ପ୍ରଫେସନାଲ, ନମ୍ବର ୱାନ୍। ଆଉ ଆପଣ ଯେଉଁ ଯୋଡ଼ୁଛନ୍ତି ସିଧା ପ୍ରସାରଣ ସହିତ, ଲାଇଭ୍ ଷ୍ଟ୍ରିମିଂ ସହିତ ଏହାକୁ ଯୋଡ଼ୁଛନ୍ତି, ଆପଣ ଚାହାନ୍ତୁ ବା ନ ଚାହାନ୍ତୁ, ଭର୍ଚୁଆଲ ମାଧ୍ୟମରେ ହାଇକୋର୍ଟରେ କେସ୍ ବର୍ତ୍ତମାନ ସୁଦ୍ଧା ଶୁଣାଣି ଚାଲିଥିଲା କରୋନା ସମୟରେ। ମୋବାଇଲ ତ ଇନ୍ ଏନି କେସ୍ ଆପଣଙ୍କର ଆବଶ୍ୟକତା ଅଛି। ଆଉ ଆପଣ ମୋବାଇଲ ମାଧ୍ୟମରେ ଯେଉଁ କୋର୍ଟରେ ଆପଣ ଭାଗ ନେଉଛନ୍ତି, ତାକୁ ଯଦି ସମସ୍ତେ ଦେଖିପାରିବେ, ସେଥିରେ ଆପଣଙ୍କ ଅସୁବିଧା କେଉଁଠି ହେଉଛି ଜଗବନ୍ଧୁ ବାବୁ?
ଶୁଣନ୍ତୁ, ସେ ଯେଉଁ ମୋବାଇଲ ଫୋନ୍ କଥା କହିଲେ, ଆପଣ ଯଦି ପ୍ରକୃତ ପ୍ରାକ୍ଟିକାଲି ଚିନ୍ତା କରିବେ, ଗୋଟିଏ ଓକିଲର ଯଦି ଗୋଟିଏ ମୋବାଇଲ ଫୋନ୍ ଥାଏ ବା ଦୁଇଟି ମୋବାଇଲ ଫୋନ୍ ଥାଏ, ତାର ଦୁଇଟି ପିଲାମାନେ, ପିଲା ସପୋଜିଂ ସ୍କୁଲ
ନା, ଆପଣ ମୋ point କୁ ବୁଝିଲେନି ଜଗବନ୍ଧୁ ବାବୁ।
ସେମାନେ ତାଙ୍କର ସ୍କୁଲରେ ଅନଲାଇନ
ମୁଁ କହୁଛି ଯେ ଆପଣ ଲାଇଭ ଷ୍ଟ୍ରିମିଂ ସହିତ ତାକୁ ଯୋଡୁଛନ୍ତି କାହିଁକି?
ବୁଝି ସାରିଛି।
ଆପଣଙ୍କ ପାଖରେ ଯଦି ମୋବାଇଲ ନଥିବ, ଆପଣ କୋର୍ଟ କାର୍ଯ୍ୟରେ ଭାଗ ନେଇ ପାରିବେନି।
ନାଇଁ।
କରୋନା ଚାଲିଛି। ଆଉ ଆପଣ ଯୋଉ ଭାଗ ନେଉଛନ୍ତି, ତାକୁ ଯଦି ଆମେ ସିଧାସଳଖ ଦେଖିପାରୁନୁ, ସେଥିରେ ଅସୁବିଧା କ'ଣ? ଆପଣଙ୍କ ପାଖରେ ମୋବାଇଲ ନାହିଁ, ସେ ଭିନ୍ନ କଥା, କିନ୍ତୁ ମୋବାଇଲ ନଥିଲେ ତ ଆପଣ ଇନ୍ ଏନି କେସ୍ ଆପଣ କୋର୍ଟରେ ଭାଗ ନେଇପାରିବେନି। ଭର୍ଚୁଆଲ ମାଧ୍ୟମରେ ସବୁ ଚାଲିଛି। ତେଣୁ ଲାଇଭ ଷ୍ଟ୍ରିମିଂକୁ କାହିଁ ଆପଣ ବିରୋଧ କରୁଛନ୍ତି?
ଭାଗ ନେଇ ପାରୁନାହୁଁ।
ସିଧା ପ୍ରସାରଣକୁ କାହିଁକି ବିରୋଧ କରୁଛନ୍ତି?
ଲାଇଭ ଷ୍ଟ୍ରିମିଂକୁ ଆମେ ବିରୋଧ କରୁଛୁ ଏଇଥିପାଇଁ କି ଯେ ଆପଣ ଦେଖିବେ, ଏଇ ଯେଉଁ ଭର୍ଚୁଆଲ ମୋଡରେ ଯେତେବେଳେ କେସ୍ ଲୋକ ଓକିଲମାନେ ଘରୁ କରନ୍ତି, ସେତେବେଳେ ତାଙ୍କର ଘରର ଆସବାବପତ୍ର, ତାଙ୍କର ଲୁଗାପଟା ଏବଂ ପିଲାମାନେ ମଧ୍ୟ ଘରେ ଚଲାବୁଲା କରିବାର ମଧ୍ୟ ଆପଣ ଦେଖିବେ ଫଟୋ ମଧ୍ୟ ଲାଇଭ ଷ୍ଟ୍ରିମିଂକୁ ଆସିବ ଏବଂ ତାର ନିଜର ବ୍ୟକ୍ତିଗତ ପ୍ରାଇଭେସି ମଧ୍ୟ ଡିଷ୍ଟର୍ବ ହେବ। ଫିଜିକାଲ କୋର୍ଟ ଆଉ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କୋର୍ଟକୁ ଆଡ୍ରେସ୍ କରିବା ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ଆପଣଙ୍କୁ ମୁଁ ଆଉ ଥରେ କହି ରଖୁଛି, ଯଦି ଏଇଟା ଫିଜିକାଲ ହିୟରିଂ ମୋଡରେ ଯଦି ଏଇଟା ଆଡପ୍ଟ କରାଯାଇଥାନ୍ତା, ତାହେଲେ ଆମେ ବିଚାର କରିଥାନ୍ତୁ ତାର ପ୍ରାସଙ୍ଗିକତା କ'ଣ ରହିଛି ବା ନ ରହିଛି, ସେଟା ଭିନ୍ନ କଥା। କିନ୍ତୁ ଏଇ ସମୟରେ ଯେତେବେଳେ କି ଲୋକମାନେ ଘରୁ, ତାଙ୍କ ବାହାରୁ, ପଡ଼ିଆରୁ, ମୁଁ ଦେଖିଛି କୋର୍ଟ ପ୍ରେମିସେସ୍ ଭିତରେ ଗୋଟେ ଗୋଟେ ଫୋନକୁ ଚାରି ପାଞ୍ଚ ଜଣ ଲେଖା ମାନେ ସେମାନେ ତାଙ୍କ ନିଜ
ନା, ଭିନ୍ନ କଥା। ଚାରି ଜଣ ଆପଣ ୟୁଜ୍ କରିପାରନ୍ତି, ତାହା ଆବଶ୍ୟକତା।
ଏମିତି କରୁଛନ୍ତି।
ଆଜିକାଲି ସ୍କୁଲ ପିଲାଙ୍କ ପାଖରେ ମୋବାଇଲ ରହିବା ପାଇଁ ବାଧ୍ୟ, ନହେଲେ କ୍ଲାସ ହେଇପାରୁନି।
ସେଟା ଭିନ୍ନ କଥା ନୁହେଁ। ଶୁଣନ୍ତୁ, ଭିନ୍ନ କଥା ନୁହେଁ।
ଜଗବନ୍ଧୁ ବାବୁ। ମୁଁ ଖାଲି ଏଇଆ କହିବା ପାଇଁ ଚାହୁଁଛି, ମୁଁ ଏଇଆ କହିବା ପାଇଁ ଚାହୁଁଛି, ଆପଣ ଯେତେବେଳେ ଭର୍ଚୁଆଲ ମାଧ୍ୟମରେ କୋର୍ଟ କାର୍ଯ୍ୟରେ ଭାଗ ନେଉଛନ୍ତି, ଆପଣ ଚାହାନ୍ତୁ ବା ନ ଚାହାନ୍ତୁ, ସାଧାରଣ ଲୋକଙ୍କ ପାଖରେ ଏ ଲାଇଭ୍ ଷ୍ଟ୍ରିମିଂ ନ ହଉ ବା ନ ହଉ, ଆପଣଙ୍କ ଜଜ୍ ଯିଏ ରହୁଛନ୍ତି ସେ ଆପଣଙ୍କୁ ଦେଖୁଛନ୍ତି, ଆପଣଙ୍କର ଅନ୍ୟାନ୍ୟ ଯେଉଁମାନେ ରହୁଛନ୍ତି କୋର୍ଟ କାର୍ଯ୍ୟରେ ଭାଗ ନେଉଛନ୍ତି ସେମାନେ ଦେଖୁଛନ୍ତି।
ଶୁଣନ୍ତୁ, ଗୋଟେ କଥା
ଆପଣଙ୍କ ଘରର କଥା କେମିତି ଆପଣ ପଳେଇବେ? ଆପଣ ପୁରା କ୍ଲୋଜ୍ ମୋଡ଼ରେ କ୍ୟାମେରା ରଖିକରି କାମ କରୁଛନ୍ତି। ଆପଣଙ୍କ ପିଲା ପରା ସ୍କୁଲରେ ପାଠ ପଢ଼ୁଛନ୍ତି ସେଇ ମାଧ୍ୟମରେ। ଆଉ ଆମେ ସମସ୍ତେ ଯେଉଁମାନେ ପ୍ରଫେସନାଲ ଅଛି, ଘରୁ ଆମେ କରୋନା ସମୟରେ ସେଇ କାମ କରୁଛୁ। ଆମ ଗୋପନୀୟତାଟାକୁ କାହିଁକି ଆମେ ନ ଚାହିଁଲା ପର୍ଯ୍ୟନ୍ତ କେମିତି ପଦାରେ ପଡ଼ିଯିବ? ଜଗବନ୍ଧୁ ବାବୁ, ଆପଣ ଜଣେ ବୁଦ୍ଧିଜୀବୀ ହିସାବରେ, ଜଣେ ଜ୍ଞାନୀ ବ୍ୟକ୍ତି ହିସାବରେ ବିଚାର କରନ୍ତୁ, ଆପଣଙ୍କ ଘରର ଗୋପନୀୟତାଟା କେମିତି ପଦାରେ ପଡ଼ିଯିବ?
ଶୁଣନ୍ତୁ, ଆପଣ ଯଦି court proceeding closely watch କରିବେ, ଆପଣ ଦେଖିବେ କୋର୍ଟ, ମୁଁ କହୁଛି, ଆପଣ ଧୈର୍ଯ୍ୟର ସହିତ ଶୁଣନ୍ତୁ। ଆପଣ ଦେଖିବେ, ଯଦି କ୍ଲୋଜଲି ୱାଚ୍ କରିବେ କୋର୍ଟ ପ୍ରୋସିଡିଂ, ଓକିଲ ଯେତେବେଳେ କୋର୍ଟକୁ ଆଡ୍ରେସ୍ କରୁଥାନ୍ତି, ପରିବା ଯେତେବେଳେ ସେ ସାଇକେଲ ହକର ଗଲାବେଳେ ପରିବା ସାଉଣ୍ଡ, ହକରର ସାଉଣ୍ଡ ଶୁଭେ, ବସ୍ର ସାଉଣ୍ଡ ଶୁଭେ। ଆପଣ ଦେଖିବେ ଏକ୍ସଟର୍ନାଲ ସାଉଣ୍ଡ ଆସୁଛି, ତା ନିଜର ଘରର ପରିବାରର ପିଲାମାନେ ମଧ୍ୟ କାନ୍ଦିବାର ବା କଥା କହିବାର ସାଉଣ୍ଡ ଆସୁଛି। ଏସବୁ ସୀମିତ ପରିସର ଭିତରେ ହୁଏତ ପ୍ରଯୁଜ୍ୟ ହେଇପାରେ ବା ଗ୍ରହଣ କରାଯାଇପାରେ, କିନ୍ତୁ ଲାଇଭ୍ ଷ୍ଟ୍ରିମିଂ କରିକି ସାରା ପୃଥିବୀ ସାରା ଲୋକ ଦେଖିବେ ଏଇସବୁ ଜିନିଷ, ଏଗୁଡ଼ା ଏଇ ସମୟରେ ଗ୍ରହଣ ନୁହେଁ। ମୁଁ ଆପଣଙ୍କୁ ଆଉ ଥରେ ରିପିଟ୍ କରି କହୁଛି, ଭର୍ଚୁଆଲ ମୋଡ୍ ଏବଂ ହାଇବ୍ରିଡ୍ ସମୟରେ, ଏଇ ସମୟରେ ଏଇ ଲାଇଭ୍ ଷ୍ଟ୍ରିମିଂ ଅଫ୍ କୋର୍ଟ ପ୍ରୋସିଡିଂଟା ପ୍ରଯୁଜ୍ୟ ନୁହେଁ, ଆଦୌ ଗ୍ରହଣୀୟ ନୁହେଁ। କୌଣସି sensible ଲୋକ ତାକୁ ଗ୍ରହଣ କରିପାରିବ ନାହିଁ।
ଶ୍ରୀତ ରବି ଦାସ, ଶ୍ରୀତ ରବି ଦାସ। ଓଡ଼ିଶା ହାଇକୋର୍ଟର ବାର ଆସୋସିଏସନର ସଭାପତିଙ୍କ କଥା ଆପଣ ଶୁଣୁଥିଲେ। ଘରର ଗୋପନୀୟତା ପଦରେ ପଡ଼ିଯିବ ବୋଲି ହାଇକୋର୍ଟ ବାର ଆସୋସିଏସନର ମତ ଯେ ଲାଇଭ୍ ଷ୍ଟ୍ରିମିଂ ହେବା ଉଚିତ ନୁହଁ, ସିଧାସଳଖ ଆପଣ କୋର୍ଟକୁ ଦେଖିପାରିବା ଉଚିତ ନୁହଁ। ଶ୍ରୀତ ରବି ଦାସ।
ନାଇଁ, ଜଗନ୍ନାଥ ଜଣେ ସିନିୟର ଆଡ଼ଭୋକେଟ୍, ସିଏ ଜାଣିଛନ୍ତି ଭଲ ରୂପେ 2018 ମସିହାରୁ ସୁପ୍ରିମକୋର୍ଟ ଏ ସଂକ୍ରାନ୍ତରେ ରାୟ ଦେଇ ସାରିଛନ୍ତି। ଲାଇଭ୍ ଷ୍ଟ୍ରିମିଂ ଅଫ୍ ପ୍ରୋସିଡ଼ିଂ ବିଷୟରେ ସୁପ୍ରିମକୋର୍ଟ 2018 ମସିହାରୁ ଦେଇଛନ୍ତି, ଯେଉଁଠି ଦୀପକ ମିଶ୍ର ଥିଲେ, ଚନ୍ଦ୍ରଚୂଡ଼ ମଧ୍ୟ ଥିଲେ ଏବଂ ଦେଇସାରିଛନ୍ତି। ଏବଂ ତାପରେ ତା ରୁଲ୍ସ ଫ୍ରେମ୍ ମଧ୍ୟ ଡେରି ହେଲା, ପୁଣି ଆଉ ଥରେ କେସ୍ ହେଲା ପରେ ରୁଲ୍ସ ମଧ୍ୟ ଡ୍ରାଫ୍ଟ ରୁଲ୍ସ ଫ୍ରେମ୍ ହେଇକି ସାର୍କୁଲେଟ୍ ହେଇଯାଇଛି। କେତେକ ହାଇକୋର୍ଟ ଆଉ କଲେଣି। କଥା ହେଉଛି, ସିଏ ଯେଉଁ କଥାଟି କହୁଛନ୍ତି, ଯେମିତି ମନୋରଞ୍ଜନ ପ୍ରଥମରୁ କହିଲେ, ଓକିଲମାନେ ହାଇକୋର୍ଟରେ ଯେଉଁମାନେ ଓକିଲମାନେ, they are very professional people. Laptop, ଖାଲି ମୋବାଇଲ ନୁହଁ, ଲ୍ୟାପଟପ୍ ଜରିଆରେ ମଧ୍ୟ ବି ହେଉଛି। ଏ ଯେଉଁମାନେ ପ୍ରଫେସନାଲ ପିପୁଲ୍, ଜଗନ୍ନାଥ ଲୋକ ଅଛନ୍ତି, ତାଙ୍କ ଭଳିଆ ବହୁତ ସିନିୟର ଲୋକ ଯେଉଁମାନେ ଭର୍ଚୁଆଲ କରୁଛନ୍ତି, ଆଇଦର ଲ୍ୟାପଟପ୍ ଅର୍ କିଛି ନହେଲେ ମୋବାଇଲରେ ମଧ୍ୟ କରୁଛନ୍ତି, ଲ୍ୟାପଟପ୍ ଜରିଆରେ କରୁଛନ୍ତି। ଯେ ପ୍ରଫେସନାଲ ଲୋକ ଯେମିତି ତାର ଲାଇବ୍ରେରୀ is a ମଷ୍ଟ। ଗୋଟେ ଓକିଲର ବିନା ଲାଇବ୍ରେରୀ କୌଣସି ଓକିଲ ଓକିଲାତି କରୁଛି କି? ତେଣୁ ତା ପାଇଁ ଗୋଟେ ଲ୍ୟାପଟପ୍ ମଧ୍ୟ ବା ଗୋଟେ ଇଏ ତାର ମଷ୍ଟ, ତାର ପ୍ରଫେସନାଲ ଇଏ ପାଇଁ ସିଏ ଜାଣିଛନ୍ତି ଭଲ ପାଇଁ ସିଏ। କିନ୍ତୁ ଆମେ କାଲି ଯେଉଁ ଦୃଶ୍ୟଟି ହେଲା, ଯେଉଁ କଥା ଆରସନ କହିଲା, ସେଟା ବାହାରେ ଗୋଟେ ଖରାପ ଏଇ କଥା ଗଲା ଯେ ଆମର ଯିଏ ଚିଫ୍ ଜଷ୍ଟିସ୍ ଓଡ଼ିଶା ହାଇକୋର୍ଟ, ଯିଏ ଯାହା କହୁନା କାହିଁକି, he is considered, ମୋର ଯାହା ବନ୍ଧୁମାନେ ଦିଲ୍ଲୀରେ ମଧ୍ୟ କହୁଛନ୍ତି, he is one of the best Chief Justice in High Courts of the entire country. ସେ।
ଜଣେ, ତାଙ୍କୁ ସମସ୍ତେ ବହୁତ ପସନ୍ଦ ମଧ୍ୟ କରନ୍ତି। ସିଏ ଗୋଟେ ନିଷ୍ପତ୍ତି ଯେଉଁ ନେଲେ ଏବଂ ଯେଉଁଟାକି ତାଙ୍କ ନିଜ ନିଷ୍ପତ୍ତି ନୁହେଁ, ଏକଥା ହେଇଯାଇଛି, ସୁପ୍ରିମକୋର୍ଟ ଜଜମେଣ୍ଟ ଅଛି, ହେଇଯାଇଛି, ସେ ରୁଲ୍ସ ଫ୍ରେମ୍ କରି କହିଲେ କରିବା ପାଇଁ ହାଇ ଏବଂ ଟ୍ରାଏଲ୍ ବେସିସ୍ରେ କରାଗଲା। ସେ ଟ୍ରାଏଲ୍ଟାକୁ ମଧ୍ୟ ବୟକଟ୍ କରାଗଲା। କାଲି ଯେତେବେଳେ ଟ୍ରାଏଲ୍ ବେସିସ୍ରେ ପ୍ରଥମେ କରାଗଲା, ମାନେ ଟ୍ରାଏଲ୍ଟାକୁ ମଧ୍ୟ ମାନେ ବୟକଟ୍ କଲେ, ଚିଫ୍ ଜଷ୍ଟିସ୍ କୋର୍ଟକୁ ଯିବା ନାହିଁ। ଏଇଟା ଗୋଟେ ଯେଉଁ ମେସେଜ୍ କ'ଣ ଦେଲା ଏଥିରେ? ମେସେଜ୍ ଦେଲା କୌଣସି କାରଣରୁ, ଦେଖନ୍ତୁ, ଜଗନ୍ନାଥ ବାବୁ ସିନିୟର ଲୋକ, କିନ୍ତୁ ମୁଁ ଏତିକି କଥା କହୁଛି, ମେସେଜ୍ କ'ଣ ଗଲା? ବୋଧହୁଏ ଓକିଲମାନେ ଚାହୁଁନାହାନ୍ତି ତାଙ୍କର ମହକିଲମାନେ ଦେଖନ୍ତୁ, ଜାଣନ୍ତୁ କୋର୍ଟରେ କ'ଣ ହେଉଛି। କାରଣ ଯେତେବେଳେ ଏଇ ସୁପ୍ରିମକୋର୍ଟରେ ଜଜମେଣ୍ଟ ଦିଆଯାଇଥିଲା, right to justice is a fundamental right, ଏବଂ ସେ ଜଜମେଣ୍ଟରେ ବହୁତ ବିସ୍ତୃତ ଭାବରେ କୁହାଯାଇଛି କାହିଁକି ସ୍କ୍ରିନିଂ ହେବା ଦରକାର ଏବଂ କେଉଁ ଗୁଡ଼ା ନହେବ ମଧ୍ୟ ଅଛି, ଏଇଗୁଡ଼ା ହେଇପାରିବନି। କିନ୍ତୁ ଯେଉଁଗୁଡ଼ାକ ହେବା ଦରକାର, ଯେମିତି ଆମେ ପାର୍ଲାମେଣ୍ଟର ବର୍ତ୍ତମାନ ପ୍ରୋସିଡ଼ିଂ, ଲାଇଭ୍ ପ୍ରୋସିଡ଼ିଂ ଦେଖୁଛନ୍ତି, ଆନାଦର ଗଣତନ୍ତ୍ର ଗୁଡ଼ା ସବୁଠୁ ବଡ଼ ଅନୁଷ୍ଠାନ, ତାହେଲେ କୋର୍ଟର କାହିଁକି ନ ହେବ? ଏବଂ ଯେଉଁ ଯେ କୋର୍ଟରେ କେସ୍ କରୁଛି, ସେ ମାଲକାନଗିରି କୋରାପୁଟର ଲୋକ ହୋଇଥାଇପାରେ ସେ, କିନ୍ତୁ ତା ଯେତେବେଳେ ହାଇକୋର୍ଟରେ ଗୋଟେ କେସ୍ ହେଉଛି, ତା କେସ୍ ବିଷୟରେ ସେ ସିଧା ଜାଣିପାରିବ ଯେ କ'ଣ ଆଜି କୋର୍ଟରେ ହେଲା। ଏବଂ ଆଜିକାଲି ଆମର ବହୁତ କେସ୍ ଦେଖନ୍ତୁ ପଡ଼ି ରହୁଛି କୋର୍ଟରେ, ହେଉନି, ଏବଂ ସେଥିରେ ଜଜ୍ମାନଙ୍କର କେତେ ପରିମାଣରେ ଦାୟୀ, ଓକିଲମାନେ କେତେ ପରିମାଣରେ, ତା ମଧ୍ୟ କ୍ଲାଏଣ୍ଟମାନେ ଜାଣିପାରିବେ ଯେ ତାଙ୍କ କେସ୍ କାହିଁକି ହେଲାନି, କ'ଣ ହେଲା ଆଜି। ଏଇଟା ଭଲ ହେବ। ମୁଁ ଭାବୁଛି ଏଇଟା ମୋର୍ ଆକାଉଣ୍ଟେବୁଲ୍। ଯେମିତି ଆଗରୁ କ'ଣ ପାର୍ଲାମେଣ୍ଟ ପ୍ରୋସିଡ଼ିଂ ଲାଇଭ୍ ଷ୍ଟ୍ରିମିଂ ହେଉଥିଲା, କିନ୍ତୁ ହେଲା, ଆସେମ୍ବଲି ହେଉଥିଲା, ହେଲା। ଏବଂ ଆ ଦ୍ୱାରା ହେବା ଫଳରେ ପ୍ରତ୍ୟେକ ପାର୍ଲାମେଣ୍ଟ ମେମ୍ବର ମଧ୍ୟ ସତର୍କ ହେଉଛି ବା ଲେଜିସ୍ଲେସନ୍ ମଧ୍ୟ ଯେଉଁମାନେ ହେଉଛନ୍ତି, ସେମାନେ ମଧ୍ୟ ସତର୍କ ହେଇଯାଉଛନ୍ତି, ବିତର୍କ ମଧ୍ୟ ଠିକ୍ ହେଉଛି, ବହୁତ କଥା ସୁବିଧା ହେଉଛି। ଏଥିରେ କ'ଣଟା ଅସୁବିଧା ହେବ? ସେ ଯୋଉ କହିଲେ ଯେ virtual mode ସେ virtual mode ଟାକୁ ବିରୋଧ କରୁଛନ୍ତି।
ଓକେ। ଜଗନ୍ନାଥ ବାବୁ, ଏଥିରେ ଆପଣ ଯୋଉ ଯୁକ୍ତି ରଖାଉଛନ୍ତି, ଏ ଯୁକ୍ତି ପଛରେ ଆପଣ ତ ବହୁତ କୋର୍ଟରେ କେସ୍ ଲଢ଼ିଥିବେ।
କିନ୍ତୁ ଯଦି ସାଦା
ଆପଣ ଜଗନ୍ନାଥ ବାବୁ, ମୁଁ ଜାଣିବା ପାଇଁ ଚାହିଁବି ଯେ ଭାରତ ବର୍ଷର ସୁପ୍ରିମକୋର୍ଟ ଯୋଉ ନୀତି ନିର୍ଘଣ୍ଟ କରିଛନ୍ତି, ଯୋଉ ନୀତି ନିର୍ଦ୍ଦିଷ୍ଟ କରିଛନ୍ତି, ତାକୁ ମାନିବା ଆମେ ଉଚିତ କି ନୁହେଁ? ଆମେ ତ ସମସ୍ତେ ଗୋଟେ ଜୁଡ଼ିସିଆଲ ଫ୍ରେମୱାର୍କ ଭିତରେ କାମ କରୁଛେ। ଭାରତବର୍ଷର ସର୍ବୋଚ୍ଚ କୋର୍ଟ କହିଛନ୍ତି, ଓଡ଼ିଶା ହାଇକୋର୍ଟର ଏହା ଗୋଟିଏ ନିଷ୍ପତ୍ତି ନୁହେଁ। ଏ ନିଷ୍ପତ୍ତି ପଛରେ ଭାରତବର୍ଷର ସର୍ବୋଚ୍ଚ କୋର୍ଟର ସମ୍ମତି ରହିଛି ଏବଂ ଭାରତବର୍ଷର ବିଭିନ୍ନ ରାଜ୍ୟରେ ଏହାକୁ ଆମେ ଦେଖି ସାରିଲୁଣି। ତ ଓଡ଼ିଶା ହାଇକୋର୍ଟ କ'ଣ ଚାହିଁଲାକୁ ବନ୍ଦ କରିପାରିବ, ଯେତେବେଳେ ସୁପ୍ରିମକୋର୍ଟ ଏ ନିଷ୍ପତ୍ତି ନେଇଛନ୍ତି?
ମନୋରଞ୍ଜନ ବାବୁ, ଗୋଟେ କଥା କହି ରଖିବି ଯେ ଏଇ ଯେଉଁ ଆମର live streaming court proceeding rule ଉପରେ କୌଣସି ଆଇନଗତ ବିବାଦ ନଥିଲା କି ସୁପ୍ରିମକୋର୍ଟର କୌଣସି ବାଇଣ୍ଡିଂ ଜଜମେଣ୍ଟ ଆର୍ଟିକଲ 141ରେ ନାହିଁ ଯେ ସମସ୍ତେ ଯେଉଁଟା ମାନିବାକୁ ବାଧ୍ୟ। ଏଠି କହି ରଖିବି ଯେ ଭାରତ ସରକାରଙ୍କର ଲ ଆଣ୍ଡ ଜଷ୍ଟିସ୍ ଡିପାର୍ଟମେଣ୍ଟ ଗୋଟେ ଭିଜନ ଡକୁମେଣ୍ଟ ମୁଁ ପଢ଼ିବାର ପ୍ରିଭିଲେଜ୍ ପାଇଥିଲି, ପ୍ରେସିଡେଣ୍ଟ ହିସାବରେ ମୋତେ ଦିଆଯାଇଥିଲା, ମୋର ମତାମତ ମୁଁ ଦେଇଥିଲି। 22,000 କୋଟି ଟଙ୍କା ସେଥିରେ ଖର୍ଚ୍ଚ ସରିଲାଣି କମ୍ପ୍ୟୁଟରକରଣ ପାଇଁ, ଟେକ୍ନୋଲୋଜି ଇମ୍ପ୍ରୁଭମେଣ୍ଟ ପାଇଁ, ଇକ୍ୱିପମେଣ୍ଟ କିଣା ପାଇଁ, ବହୁତ କଥା ପାଇଁ। ସବୁ ହାଇକୋର୍ଟରେ ଗୋଟେ ଇ କମିଟି କରାହେଇଛି। ସୁପ୍ରିମକୋର୍ଟର ଗୋଟେ ଗଭର୍ଣ୍ଣିଂ ବଡି ଅଛି ଇ କମିଟି, ସେମାନେ ମଧ୍ୟ ୟାକୁ ସବୁ ସେମାନେ ଓଭରସି କରୁଛନ୍ତି, ଏଇସବୁ ଜିନିଷକୁ ସେମାନେ ଦେଖୁଛନ୍ତି। କିନ୍ତୁ ଦୁଃଖର ବିଷୟ, ଏଇ ଯେଉଁ 22,000 କୋଟି ଟଙ୍କାରେ ଓକିଲମାନଙ୍କ ପାଇଁ 100 କୋଟି ଟଙ୍କା କି 200 କୋଟି ଟଙ୍କାର ମଧ୍ୟ କିଛି ପ୍ରାବନ୍ଧ ବ୍ୟବସ୍ଥା କରାଯାଇ ନାହିଁ। ଆଉ ଯେଉଁ କଥା ବର୍ତ୍ତମାନ ରବିବାବୁ କହିଲେ, ଟିକେ ଆଗରୁ ମୁଁ ଶୁଣୁଥିଲି ଯେ ଗୋଟେ ଓକିଲର ଲାପଟପ୍ ମଷ୍ଟ, ଲାଇବ୍ରେରୀ ମଷ୍ଟ। ଆପଣ ମନେ ରଖନ୍ତୁ ଯେ ଏଇ ଯେଉଁ ଲାଇବ୍ରେରୀ, ଲାପଟପ୍, ମୁଁ ମଧ୍ୟ, ଆମେ ସବୁ ପ୍ରତି ଓକିଲ ଦେଖିବେ, ସେମାନେ ତାଙ୍କର ପ୍ରଥମ ଜୀବନରେ ଖଣ୍ଡେ ସାଇକେଲ ଚଢ଼ନ୍ତି, ତାପରେ ଆସ୍ତେ ଆସ୍ତେ କିଛି ପଇସା ହେଲେ ଗୋଟେ ସ୍କୁଟରଟେ କିଣନ୍ତି, ତାପରେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଯଦି ଅଧିକ ରୋଜଗାର ହେଲା କିଣନ୍ତି। ଏଇଭଳି ଯେ ତାଙ୍କର ଜୀବନ ଜୀବିକା ଏଭଳି ପ୍ରକାର। ସେମାନଙ୍କର କିଛି ସରକାରୀ ସାହାଯ୍ୟ ଆଜିକାଲି ନାହିଁ, କୌଣସି ପ୍ରକାର ସରକାରଙ୍କର ବ୍ୟବସ୍ଥା କିଛି ପ୍ରୋତ୍ସାହନ ନାହିଁ ସେ ବାବଦରେ। ଏବଂ କହି ରଖିବି ଯେ ଆପଣଙ୍କର ସେଡ୍ୟୁଲ କନକରେଣ୍ଟ ଲିଷ୍ଟର ସେଭେନ୍ଥ ସେଡ୍ୟୁଲ କନଷ୍ଟିଟ୍ୟୁସନର ଧାରା 23ରେ ବ୍ୟବସ୍ଥା ଅଛି ଯେ ଲିଗାଲ ପ୍ରଫେସନ ପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାର ଉଭୟଙ୍କର ଉତ୍ତରଦାୟିତ୍ୱ ରହିଛି ଲିଗାଲ ପ୍ରଫେସନକୁ ପ୍ରୋତ୍ସାହନ କରିବା ପାଇଁ।
ନା, ନା। ମୁଁ ଆପଣ ସେଇ କଥା ପୁଣି ଜଗବନ୍ଧୁ ବାବୁ କହିଲେ।
ଆପଣ ମତେ କୁହନ୍ତୁ, ଆଜି ଯାକେ କୌଣସି ଆଇନ ଲିଗାଲ ପ୍ରୋତ୍ସାହନ ପାଇଁ କିଛି ନାହିଁ।
ମୁଁ ଖାଲି କହିବା ପାଇଁ ଚାହୁଁଛି ଯେ ଆପଣ କହିବେ ମୋ ପାଖରେ ବହି ନାହିଁ ତ ମୁଁ କେମିତି ପଢ଼ିବି କି ଦେବି? ଆପଣଙ୍କର ବହିଟା ନିହାତି ଜରୁରୀ। ଆପଣ କହିବେ ମୋ ପାଖରେ ଇଣ୍ଟରନେଟ୍ ନାହିଁ, ମୁଁ କେମିତି କେସ୍ ଲଢ଼ିବି? ଆପଣ କହିବେ ମୋ ପାଖରେ ମୋବାଇଲ ନାହିଁ, ମୁଁ କେମିତି କେସ୍ ଲଢ଼ିବି? ଏ କଥା କ'ଣ ଆପଣ ଭାବୁଛନ୍ତି ୟାକୁ ହାଇକୋର୍ଟ ଗ୍ରହଣ କରିବେ ବା ସୁପ୍ରିମକୋର୍ଟ ଗ୍ରହଣ କରିବେ? ଆପଣ ଜଣେ ପ୍ରଫେସନାଲ ହିସାବରେ ଆପଣଙ୍କ ପାଖରେ ସର୍ବନିମ୍ନ ଯାହା ରହିବା ଦରକାର, ଆପଣ ରଖିବା ପାଇଁ ବାଧ୍ୟ। ତ ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ଭର୍ଚୁଆଲରେ କୋର୍ଟ ହେଉଛି, କୋର୍ଟ ତ ଫିଜିକାଲି ହେଉନି।
ତ ସେତେବେଳେ ଆପଣ ଯଦି ମୋବାଇଲ ନଥିବ, ତାହେଲେ ଆପଣ କେମିତି ପ୍ରଥମେ କୋର୍ଟରେ ପାର୍ଟିସିପେଟ୍ କରିବେ କେମିତି? ଲାଇଭ୍ ଷ୍ଟ୍ରିମିଂ କଥା ଆପଣ ଛାଡ଼ି ଦିଅନ୍ତୁ, ସିଧା ପ୍ରସାରଣ ହେବ କି ନାହିଁ ସେ ଦ୍ୱିତୀୟ କଥା, କିନ୍ତୁ ପ୍ରଥମେ ତ ଆପଣଙ୍କ ପାଖରେ ଯଦି ମୋବାଇଲ ନାହିଁ, ତାହେଲେ ଆପଣ କୋର୍ଟରେ କେମିତି ଭାଗ ନେବେ? ଏ ତ ହେଉଛି ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ସବୁ ଓକିଲଙ୍କ ପାଖରେ ହୁଏତ ସେ ବ୍ୟବସ୍ଥା ନଥାଇପାରେ, ତାହେଲେ ତ ଆପଣ କୋର୍ଟରେ ପାର୍ଟିସିପେଟ୍ କରିପାରିବେନି।
ମୁଁ ସେଇ ସେଇ ପ୍ରଥମ ଅସୁବିଧାରେ ମୁଁ ରହିଯାଇଛି। ଶୁଣନ୍ତୁ, ଆମେ ତାରି ଉପରେ ମୁଁ ମୋର ଜବାବ ରଖୁ। ଶୁଣନ୍ତୁ, ଆମେ ଏଇ ପ୍ରସଙ୍ଗ ଉପରେ ଯେତେବେଳେ ଆମର ଓକିଲମାନଙ୍କୁ ଅସୁବିଧା ସେମାନେ ଭୋଗ କଲେ, ସେମାନେ ତାଙ୍କର ମୋବାଇଲ ଫୋନ୍, ଲାପଟପ୍ ଏସବୁ ଅସୁବିଧା ପାଇଁ ବିଭିନ୍ନ କୋର୍ଟରେ ଏକା ସାଙ୍ଗରେ କେସ୍ କରିବା ପାଇଁ ଅସୁବିଧା ହେଲା। ଆମେ ଗୋଟେ ଅନୁରୋଧ ରଖିଲୁ। ଜଜେସ୍ କମିଟି ସହିତ ଆମର ଗୋଟେ ମିଟିଂ ହେଇଥିଲା। ଆମେ କହିଲୁ, ଆପଣ ଭିସି କ୍ୟାବିନ୍ କରନ୍ତୁ। ଭିସି କ୍ୟାବିନ୍ ଜଜେସ୍ କମିଟି ଗୋଟେ କଲେ ଯେ ଦୁଇଟି ମାତ୍ର ଭିସି କ୍ୟାବିନ୍ ସେ ବାର କାଉନସିଲ୍ ବିଲ୍ଡିଂ ଉପରେ, ସେଠିକି ପର୍ଯ୍ୟାପ୍ତ ନୁହେଁ, କାହିଁକିନା ଏତେ ଓକିଲ ଅଛନ୍ତି, ଦୁଇଟି କ୍ୟାବିନ୍ରେ କ'ଣ କେତୋଟି ଲୋକ ଯାଇ କେସ୍ କରିପାରିବେ? ତେଣୁ ଭିସି କ୍ୟାବିନ୍ ବ୍ୟବସ୍ଥା କରାଯିବା ଉଚିତ। ଆପଣ ଯେଉଁ ଭିଜନ ଡକୁମେଣ୍ଟ ଦେଖିବେ, ତା ଦେହରେ ବହୁତ ପ୍ରକାର ବ୍ୟବସ୍ଥା କରିବା ପାଇଁ ପ୍ରବନ୍ଧ ଅଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଟଙ୍କାଟେ ମଧ୍ୟ ସେ ବାବଦରେ ଖର୍ଚ୍ଚ କରାଯାଇନି ଓକିଲମାନଙ୍କୁ ସୁବିଧା କିଛି ଦେବା ପାଇଁ।
ନାଇଁ, ଭିନ୍ନ କଥା। କିନ୍ତୁ ବଡ଼ କଥା ହେଉଛି, ଆଜିର ଦିନରେ ଆପଣ କେମିତି କେସ୍ ଲଢ଼ିବେ କରୋନା ସମୟରେ?
ଏବଂ ଆଉ ଗୋଟେ ପ୍ରସଙ୍ଗ ମୁଁ କହିବି।
ଏ ତ ଏକ ଜରୁରୀ ଆବଶ୍ୟକତା। ଆପଣ ମୋବାଇଲରେ, ଲାପଟପରେ ଯଦି ନ ରହିବେ, ତାହେଲେ ଆପଣ ତ କୋର୍ଟରେ କେସ୍ ଲଢ଼ି ପାରିବେନି।
ଅସୁବିଧା ହେଉଛି।
ଲାଇଭ୍ ଷ୍ଟ୍ରିମିଂକୁ ଛାଡ଼ି ଦିଅନ୍ତୁ। ତ ଆପଣ କହୁଛନ୍ତି ଆମ ପାଖରେ ଲାଇଭ୍ ଷ୍ଟ୍ରିମିଂ ହବନି, କାରଣ ଆମ ପାଖରେ ମୋବାଇଲ ନାହିଁ।
କେସ୍ ଡିସମିସ୍ ହେଉଛି। ଆଜ୍ଞା, କେସ୍ ଡିସମିସ୍ ହେଉଛି। ଏକ୍ଜାକ୍ଟଲି, ଆପଣଙ୍କର ନେଟୱାର୍କ ଅଭାବରୁ, ଡିଭାଇସ୍ ଅଭାବରୁ, ସ୍ମାର୍ଟଫୋନ୍ ଅଭାବରୁ ବହୁତ ଲୋକ, ବହୁତ ଓକିଲଙ୍କର କେସ୍ ଡିସମିସ୍ ମଧ୍ୟ ହେଉଛି। ସେମାନେ ଠିକ୍ ଭାବରେ ଆପିୟର କରିପାରୁନାହାନ୍ତି। ଅନ୍ୟ ସାଙ୍ଗମାନଙ୍କର ସାହାଯ୍ୟ ନେଇକି ସେମାନେ ଚେଷ୍ଟା କରୁଛନ୍ତି କେସ୍, ବହୁତ ଅସୁବିଧା ହେଉଛି।
ନା, ନିଶ୍ଚିତ ଭାବରେ ବହୁତ ଅସୁବିଧା ହେଉଛି।
ମୁଁ କହିଲି ଯେ ଯଦି ଏସବୁ କଥା ଫିଜିକାଲ ହିୟରିଂ ବେଳେ ପ୍ରସଙ୍ଗ ଉଠେ।
ଆମେମାନେ ମଧ୍ୟ ଅସୁବିଧାରେ ପଡ଼ିଛୁ। ଯେତେବେଳେ କରୋନା ଚାଲିଛି, ଭାରତ ବର୍ଷରେ, ପୃଥିବୀରେ ସମସ୍ତଙ୍କ ପାଇଁ କିଛି ନା କିଛି ସମସ୍ୟା ହେଉଛି, କିନ୍ତୁ ତାରି ଭିତରେ ଆମେ ତ ଆଉ ହାଇକୋର୍ଟକୁ ପୁରାପୁରି ବନ୍ଦ କରିପାରିବା ନାହିଁ। ଆମେ ଭର୍ଚୁଆଲ ମୋଡ଼ରେ ବର୍ତ୍ତମାନ ସୁଦ୍ଧା ଏ କେସ୍ ସବୁ ଚାଲିଛି। ତା ଭିନ୍ନ କଥା, ଆପଣଙ୍କ ପାଖରେ ମୋବାଇଲ ନଥିଲେ ଆପଣ ପାର୍ଟିସିପେଟ୍ କରିପାରିବେ ନାହିଁ। ସେଥିପାଇଁ ସ୍କୁଲ ପିଲାମାନେ ଯେଉଁ ଅବସ୍ଥାରେ ମୋବାଇଲ କିଣୁଛନ୍ତି, ଗାଁର ପିଲାମାନେ, ଆମେ ଜାଣିଛୁ। ତେଣୁ ଏହା ଏକ ସର୍ବନିମ୍ନ ଆବଶ୍ୟକତା। ତ ବଡ଼ କଥା ହେଉଛି ଜଗବନ୍ଧୁ ବାବୁ ଯେ ଷ୍ଟ୍ରିମିଂ ହେଲା ଫଳରେ ଆପଣ କହୁଛନ୍ତି ଆପଣଙ୍କ ଘରର ଗୋପନୀୟତା ସବୁ ପଦାକୁ ପଳେଇବ। ଆପଣ କ'ଣ ନ ଚାହିଁଲା ପର୍ଯ୍ୟନ୍ତ ଆପଣଙ୍କ ଘରର ଗୋପନୀୟତା ପଦାରେ ପଡ଼ିଯିବ? ଆପଣ କହିଲେ, ଭାରତବର୍ଷର କେଉଁ ହାଇକୋର୍ଟରେ, କେଉଁ ସୁପ୍ରିମକୋର୍ଟରେ ଯେତେ ସବୁ ଭର୍ଚୁଆଲ କେସ୍ ବର୍ତ୍ତମାନ ସୁଦ୍ଧା ଆସିଲାଣି, କେଉଁଠି ଗୋପନୀୟତା ପଦାରେ ପଡ଼ିଯାଇଛି, ଯାହାଫଳରେ ସମ୍ପୃକ୍ତ ଓକିଲଙ୍କୁ ବହୁତ କଷ୍ଟ ହୋଇଛି ବା ସେ ଅପମାନିତ ହୋଇଛନ୍ତି? ଏମିତି ଗୋଟିଏ ଉଦାହରଣ ଆପଣ ଦେଇପାରିବେ କି ଜଗବନ୍ଧୁ ବାବୁ?
ମୁଁ ଆପଣଙ୍କୁ ଏତିକି କହିବି ଯେ ବର୍ତ୍ତମାନ ସୁଦ୍ଧା ଭାରତରେ ଦୁଇଟି ହାଇକୋର୍ଟ ଛାଡ଼ିଦେଲେ, ଗୁଜୁରାଟ, କର୍ଣ୍ଣାଟକା, ଆଉ କୋଉଠି ହେଇନାହିଁ, ନମ୍ବର ୱାନ୍। ଦୁଇ ନମ୍ବର, ସୁପ୍ରିମକୋର୍ଟରେ ମଧ୍ୟ ଏଯାଏ ବର୍ତ୍ତମାନ ସୁଦ୍ଧା ଲାଇଭ୍ ଷ୍ଟ୍ରିମିଂ କରାଯାଇ ନାହିଁ। ଓଡ଼ିଶା ଯେଉଁଠିକି ଏଠି ବର୍ତ୍ତମାନ କରୋନାର ପ୍ରଭାବ ଏତେ ଅଧିକ ଥିଲା, ଏତେ ମୃତ୍ୟୁବରଣ କରିছে ଲୋକ, ଆର୍ଥିକ ଅବସ୍ଥା, ମାନସିକ ଅବସ୍ଥା ଏତେ ତଳକୁ ଯାଇଛି ବା ଏତେ ସେମାନେ ସବୁ କ୍ଷତିଗ୍ରସ୍ତ ହେଇଛନ୍ତି, ଏଇ ସମୟରେ କ'ଣ ଆବଶ୍ୟକତା ଅଛି ଲାଇଭ୍ ଷ୍ଟ୍ରିମିଂ ହଠାତ୍ ଲାଗୁ କରିବା ପାଇଁ? ଇଏ ଗୋଟେ କଥା।
ଓକେ, ଶୀତ ରବି ଦାସ, କ'ଣ ଆବଶ୍ୟକତା ଅଛି କରୋନା ସମୟରେ ଆକୁ ଲାଗୁ କରିବା ପାଇଁ?
ଦ୍ୱିତୀୟ କଥା ଶୁଣନ୍ତୁ, ଆପଣ ଯୋଉ ରବିବାବୁ ରବିବାବୁ ଶୁଣନ୍ତୁ ଆଜ୍ଞା।
ଜଗବନ୍ଧୁ ବାବୁ, ନାଇଁ, ଗୁଜୁରାଟ ଆଉ କର୍ଣ୍ଣାଟକଠୁ ଓଡ଼ିଶାରେ କରୋନା ଅବସ୍ଥା ଖରାପ ନୁହେଁ। କରୋନା ସ୍ଥିତି ଗୁଜୁରାଟ ଆଉ କର୍ଣ୍ଣାଟକରୁ କ'ଣ ଓଡ଼ିଶା ସ୍ଥିତି ଅଧିକା ଖରାପ କି? କର୍ଣ୍ଣାଟକରେ ବହୁତ ଭୟଙ୍କର ହେଇଛି। ଗୁଜୁରାଟରେ ମଧ୍ୟ ଭୟଙ୍କର ହେଇଛି।
ଆଜ୍ଞା, ଆର୍ଥିକ ଅବସ୍ଥା ତାର ଏକ ଆର୍ଥିକ ଅବସ୍ଥା ଏକ ଦଶମାଂଶ କ'ଣ 100 ଭାଗରୁ ଭାଗେ ବି ସମାନ ନୁହେଁ।
କଥା ସେଠି ନୁହେଁ। କଥା ହଉଛି ନୀତିଗତ ଭାବରେ ଆପଣ ଗ୍ରହଣ କରୁଛନ୍ତି ନା ନାହିଁ?
କରୋନା ସହିତ ଲାଇଭ୍ ଷ୍ଟ୍ରିମିଂର କ'ଣ ସମ୍ପର୍କ ଅଛି?
ନୀତିଗତ ଭାବରେ ଏଇ ସମୟରେ ଆମେ ଗ୍ରହଣ କରିବାକୁ ଇଚ୍ଛା ପ୍ରକାଶ କରୁନାହୁଁ। ସମ୍ଭବ ନୁହେଁ, ସମ୍ଭବ ବି ନୁହେଁ। ଆଉ ବାକି ଆଉ ଯୋଉ କଥା କହିଲେ ଆପଣଙ୍କର ଆସେମ୍ବଲି ବା ପାର୍ଲାମେଣ୍ଟରେ ଯୋଉ ହଉଛି
ନାଇଁ, ବର୍ତ୍ତମାନ ତ ଦିଟା ଚାଲିଛି। ବର୍ତ୍ତମାନ ଭର୍ଚୁଆଲ ଚାଲିଛି, ଫିଜିକାଲ ବି ଚାଲିଛି। ଭର୍ଚୁଆଲ ଚାଲିଛି, ଫିଜିକାଲ ଚାଲିଛି, ଦିଟାକ ଚାଲିଛି।
ଚାଲିଛି।
ଏଇଟାକୁ ନୀତିଗତ ଭାବରେ ତାହେଲେ ସେଇଟାକୁ ମଧ୍ୟ ଯେଭଳି ଭାବରେ କାଲି ହାଇକୋର୍ଟ ବାର ଆସୋସିଏସନ ପ୍ରସ୍ତାବ ଗ୍ରହଣ କରିଛି, ସେଥିରୁ ଜଣାପଡ଼ୁଛି ଯେମିତି ଓକିଲମାନେ କୌଣସି ପ୍ରକାର ସେ କ୍ଲାଏଣ୍ଟ ମାନେ ଜାଣନ୍ତୁ ସେ ବିଚାରରେ କ'ଣ ହେଉଛି, ସେ ବିଷୟରେ କ୍ଲାଏଣ୍ଟ ମାନେ ଜାଣନ୍ତୁ ବା ଲିଟିଗାଣ୍ଟ ମାନେ ଯେଉଁମାନେ ପକ୍ଷ ନାଗରିକ ଜାଣନ୍ତୁ, ସେଇଟା ବୋଧେ ଚାହୁଁନାହାନ୍ତି। ଏଇଟା ଗୋଟେ ଧାରଣା ହେଉଛି।
ଓକେ, ଲାଷ୍ଟ କମେଣ୍ଟ ଜଗବନ୍ଧୁ ବାବୁ, ସତରେ କ'ଣ ଓକିଲମାନେ ଚାହୁଁନାହାନ୍ତି ଯେ କ୍ଲାଏଣ୍ଟ ମାନେ ତାଙ୍କ କଥା ଜାଣନ୍ତୁ ବୋଲି?
ହାଇକୋର୍ଟ ବାର ସମ୍ମାନ ବୃଦ୍ଧି
ଶୁଣନ୍ତୁ, ଓକିଲମାନଙ୍କର ଚାହିଁବାର ନ ଚାହିଁବାର କୌଣସି କାରଣ ବି ନାହିଁ।
ଧାରଣା ଏଇ ଧାରଣା ସୃଷ୍ଟି ହେଇଛି।
କାହିଁକିନା ଶୁଣନ୍ତୁ, ବର୍ତ୍ତମାନ ଶୁଣି ରଖନ୍ତୁ ଗୋଟେ କଥା, ଧୈର୍ଯ୍ୟ ଧରି ଶୁଣନ୍ତୁ। ପ୍ରତିଦିନ କୋର୍ଟରେ କ'ଣ ହେଲା ନହେଲା ସବୁ ଜିନିଷ ଅପଲୋଡ କରାହେଉଛି ଆପଣଙ୍କର ୱେବସାଇଟରେ। ଆପଣ ଓକିଲ ଟାଇମ୍ ନେଲା କି ଓକିଲ ଆପିୟର କଲା ନାହିଁ କି ଆପଣ ସବୁ କଥା ୱେବସାଇଟରୁ ଦେଖିପାରିବେ। ଆଉ ଓକିଲ ମୁହଁଟା ଦେଖିଲେ କ'ଣଟା ଅଧିକା ହେବ କୋର୍ଟ ଆର୍ଗୁମେଣ୍ଟ କଲାବେଳେ? କୌଣସି କ୍ଲାଏଣ୍ଟ ଯିଏ କେସ୍ ଦେଇଛି, ଗୋଟେ ଦାୟିତ୍ୱ ଦେଇଛି ଓକିଲକୁ, ତାର ଦରକାର ମୁଁ କେମିତି ଜଷ୍ଟିସ୍ ପାଇବି, ମୁଁ କେମିତି ଗୋଟେ ଭଲ ଅର୍ଡରଟେ ପାଇବି। ଓକିଲ କ'ଣ କହୁଛି ତା ମୁହଁ ଦେଖିବା ତାଙ୍କର ସେଥିରେ ତାଙ୍କର କୌଣସି ଆଗ୍ରହ ନାହିଁ। ତେଣୁ ଆପଣ ଯେଉଁ କଥା କହିଲେ, ଓକିଲ କ'ଣ କରୁଛି କ'ଣ ନ କରୁଛି, ସେଟା ୱେବସାଇଟ୍ରେ ଆପଣ ନିଜେ ବି ସେଇଠି ଘରେ ବସିକି ଦେଖିପାରିବେ।
ଆଉ ତାହେଲେ
ତେଣୁ ତା ପାଇଁ ଓକିଲର ମୁହଁ ଦେଖିବା କ'ଣ ଦରକାର?
ଜଜମେଣ୍ଟ ଦେଲେ କେମିତି?
ମୁଁ ଆପଣଙ୍କୁ
ସୁପ୍ରିମକୋର୍ଟ ଏଇ ବଣିଜ ଜଜମେଣ୍ଟ ଦେଲେ କେମିତି? ଆପଣ ମୁଁ ତ କହୁଛି ଦୀପକ ମିଶ୍ର ସେତେବେଳେ କୋର୍ଟରେ ହେଡ୍ କରୁଥିଲେ, ଆପଣ ଦେଖନ୍ତୁ ସେ ଜଜମେଣ୍ଟଟାକୁ।
ସୁପ୍ରିମକୋର୍ଟର ସୁପ୍ରିମକୋର୍ଟର ଜଜମେଣ୍ଟ ବିଷୟରେ ମୁଁ ଅବଗତ ନାହିଁ। ତାର କାରଣ ହେଉଛି ଲାଇଭ୍ ଷ୍ଟ୍ରିମିଂ ଉପରେ ମୋ ଜାଣିବାରେ କୌଣସି ବିବାଦ ନଥିଲା ବା ସୁପ୍ରିମକୋର୍ଟରେ ଏ ପ୍ରକାର ବିବାଦର ସମାଧାନ କିଛି ହେଇନି। ଯଦି ଆପଣ ମୋତେ ଦେଖେଇ ପାରିବେ, ହୁଏତ ମୁଁ ଦେଖିଲା ପରେ ମୋର ମତାମତ ଦେବି। ମୋ ଜାଣିବାରେ ଲାଇଭ୍ ଷ୍ଟ୍ରିମିଂ ରୁଲ୍ସ ଆପଣ କହୁଛନ୍ତି, ସୁପ୍ରିମକୋର୍ଟ ତା ଉପରେ କିଛି ବିବାଦ ନଥିଲା କି
ନାଇଁ, ଅବଶ୍ୟ ସେଇଟା 18 ମସିହାରେ ହେଲା, ସେତେବେଳକୁ କରୋନା କୋଉଠି ଥିଲା କି? 18 କରୋନା ନଥିଲା।
କରୋନା ପୂର୍ବରୁ ସୁପ୍ରିମକୋର୍ଟ ଏ ସମ୍ପର୍କରେ
ହେଇଛି ରୁଲ୍ସ।
ଲାଇଭ୍ ଷ୍ଟ୍ରିମିଂ କୋଉଠି ଆଗରୁ ଥିଲା ଲାଇଭ୍?
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ।
ରୁଲ୍ସ ତ ଏବେ ହେଲା, 2021 ଅବିକା ଲାଗୁ କଲେ ସେ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଏବଂ ଶ୍ରୀଯୁକ୍ତ ଜଗବନ୍ଧୁ ସାହୁ ଆପଣମାନଙ୍କର ମତାମତ ପାଇଁ।